ଆସିଲା ବଡ଼ ଖବର, ବାରମ୍ବାର ବିମାନକୁ ମିଳୁଛି ବୋମା ଧମକ। 48 ଘଣ୍ଟା ମଧ୍ୟରେ 12ଟି ବିମାନକୁ ମିଳିଲାଣି ବୋମା ଧମକ। ଆଜି ପୁଣି ଦୁଇଟି ବିମାନକୁ ବୋମା ଥିବା କଲ୍ ପରେ ବଢ଼ିଛି ଛନକା। ଭିତରେ ବୋମା ରଖାଯାଇ ବିସ୍ଫୋରଣ କରାଯିବା ନେଇ ମିଛ ଧମକପୂର୍ଣ୍ଣ କଲ୍ ଆସୁଛି। ଗତ କିଛି ଦିନ ହେବ ଏଭଳି ଘଟଣା ବଢ଼ିବାରେ ଲାଗିଛି। ଧମକପୂର୍ଣ୍ଣ ଫୋନ୍ କଲ୍ ଓ ଇମେଲ୍ ମିଳିବା ପରେ କୋକୁଆ ଭୟ ସୃଷ୍ଟି ହୋଇଛି। ତେବେ ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ଆଜି ସରକାର ଏହାର ସମୀକ୍ଷା ପାଇଁ ଉଚ୍ଚସ୍ତରୀୟ ବୈଠକ ଡକାଇଛନ୍ତି। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଡକାଇଥିବା ବୈଠକରେ ଡିଜିସିଏ, ସିଆଇଏସ୍ଏଫ୍, ବିସିଏଏସ୍, ଏଏଆଇ ଅଧିକାରୀ ସାମିଲ ଅଛନ୍ତି। ଗତ 2 ଦିନ ମଧ୍ୟରେ 10ଟି ବିମାନକୁ ଧମକପୂର୍ଣ୍ଣ କଲ୍ ଓ ଇମେଲ୍ ଆସିବା ପରେ ସରକାର ଏବେ ଚିନ୍ତାରେ ଅଛନ୍ତି। ସବୁଠୁ ବଡ଼ କଥା ହେଲା, ଏହି ଧମକ କେବଳ ଭାରତରୁ ନୁହେଁ, ବିଦେଶରୁ ମଧ୍ୟ ଆସୁଛି। ସୋସିଆଲ ମିଡିଆ ଏକ୍ସରେ ଧମକ ମିଳିଥିବା ଆକାଉଣ୍ଟକୁ ସସ୍ପେଣ୍ଡ ମଧ୍ୟ କରାଯାଉଛି, ଯାହା ବିମାନ ଚଳାଚଳ ବିଭାଗକୁ ଏବେ ଚିନ୍ତାରେ ପକାଇଛି।